ଦେଖାଉଛି। ପନିର ଏମିତି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଏଥିରେ ପକାଇବା। ପଡ଼ିଗଲା, ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼। ମୁଁ ଏଠି ଅଲରେଡ଼ି କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍ ଆଉ ଟିକେ ସୁଇଟ୍ କର୍ନ। ଏସବୁ ଜିନିଷକୁ ଆମେ ଏପଟ ସେପଟ କରିକି ଟିକେ ଫ୍ରାଏ କରିବା। ଆଉ ଏବେ ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ଖାଲି ଟିକେ ଟିକେ ଟସ୍ କରିବେ। ଯଦି ଆପଣଙ୍କ ପାଖରେ ପିଜାର ପ୍ଲେଟ୍ ଅଛି, ମାନେ ମାର୍କେଟରେ ମିଳୁଛି ପିଜା ବନେଇବା ପାଇଁ ରେଡ଼ିମେଡ଼୍ ପ୍ଲେଟ୍, ଆପଣ ସେଇଟା ବି ୟୁଜ୍ କରିପାରିବେ। ନାହିଁ ତ କୌଣସି ବି ଆଲୁମିନିୟମ କିମ୍ବା ଷ୍ଟିଲ୍ର ଗୋଟେ ପ୍ଲେଟ୍ ବି ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଗୋଟେ 10 ଇଞ୍ଚର ପିଜାର ପ୍ଲେଟ୍ ଅଛି, ତ ମୁଁ ତାକୁ ୟୁଜ୍ କରିବି। ଆଉ ଆମେ ବେଶୀ ଆକୁ ଫ୍ରାଏ କରିବାନି। ପିଆଜ ବି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଇଏ ଏବେ ପ୍ୟାନ୍ରେ ଥିବ, ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ତା ଭିତରେ ଆମର ଏଇ ଯେଉଁ ବ୍ରାଉନି ପାଇଁ ମୁଁ ଟିକେ ଚେକ୍ କରି ନେଉଛି। ମଝିରେ ଖୋଲିକି ଆପଣ ଢାଙ୍କୁଣୀ ଟିକେ ଚେକ୍ କରିନେବେ ହେଲାଣି କି ନାହିଁ। ଟୁଥପିକ୍ ଗୋଟେ ଇନସର୍ଟ କରିବେ। ଯଦି ଟୁଥପିକ୍ ଏମିତି କ୍ଲିନ୍ ଆସୁଛି, ତାହେଲେ ବ୍ରାଉନି ଏକଦମ ରେଡ଼ି। ଆଉ 5 ମିନିଟ୍ ମୁଁ ଆକୁ ବେକ୍ କରିବି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି, ବନ୍ଦ କରିଦେବି। ଏବେ ଆମେ କ'ଣ କରିବା? ଢାଙ୍କୁଣୀ ହଟେଇବା ଆଉ ଦେଖିବା ଆମର ଅଟା କେତେ ବଢ଼ିଆ ସେ। ଏଇଟା ଦେଖନ୍ତୁ, ପୁରା ଜାଲି ଜାଲି ହେଇଯାଇଛି ନା? ଦେଖନ୍ତୁ, ପୁରା ଜାଲି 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 ହେଇଯାଇଛି। ଯେମିତି ଇଷ୍ଟରେ ଆମେ ପିଜା କରନ୍ତି, ସେମିତି ହିଁ ବିଲକୁଲ ହେଇଯାଇଛି। ଆ ମାନେ ହେଉଛି ବଢ଼ିଆ ସେ ଆମର ପିଜା ବନେଇବା ପାଇଁ ଏଇ ଡୋଟା ରେଡ଼ି। ତ ଚାଲନ୍ତୁ, ଆକୁ ଆମେ ଆସେମ୍ବଲ୍ କରିବା। ତା ବାଦେ ଆପଣ ଯେଉଁଥିରେ ପିଜାକୁ ତିଆରି କରିବେ, ସେଇ କଡ଼େଇକୁ ଆପଣ ବସେଇ ଦିଅନ୍ତୁ। ଲୋ ଫ୍ଲେମ୍ରେ ପ୍ରିହିଟ୍ ହେବା ପାଇଁ ଆକୁ ବି ଛାଡ଼ିଦେବା ଆମେ। ଏଇ କଡ଼େଇରେ ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କରିବି। ଯେଉଁ ନର୍ମାଲ୍ ଲୁଣ ଆପଣ ଘରେ ଖାଆନ୍ତି, ସେଇ ଲୁଣକୁ ଆପଣ ବେକିଂରେ ବହୁତ ପ୍ରକାରର ୟୁଜ୍ କରିପାରିବେ ଆଉ ବାର ବାର ଆପଣଙ୍କୁ ରିୟୁଜ୍ ବି କରିପାରିବେ। ଏଇ ଲୁଣକୁ ପକେଇକି ବେକ୍ କରି କରି ନା ଏଇ ଲୁଣର କଲର୍ ଚେଞ୍ଜ ହେଇଯାଇଛି। ଆପଣ ଭାବନ୍ତୁନି ଯେ ଏଇଟା ବ୍ରାଉନ୍ କଲର୍ ଲୁଣ ମୁଁ ଆଡ଼୍ କରିଛି। ଆଉ ଆକୁ ଢାଙ୍କୁଣୀକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆକୁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା।